ଆଜିକାଲି ଡକ୍ଟର ସଜେଷ୍ଟ କରୁଛନ୍ତି ଭେଜିଟେବୁଲ୍ ସୁପ୍ ଏବଂ ଫର୍ମେଣ୍ଟେଡ଼ ଡିଶ୍ ଖାଇବା ପାଇଁ, କିନ୍ତୁ ଆମେ ଓଡ଼ିଶାରେ ଏହାକୁ ଆଦିମ କାଳରୁ ଖାଇ ଆସୁଛନ୍ତି। ଏଇ ଯେମିତିକି ଦକ୍ଷିଣ ଓଡ଼ିଶାର କାଞ୍ଜି। ଆଗରୁ କାଞ୍ଜିରେ କେବଳ ଫର୍ମେଣ୍ଟେଡ଼ ତୋରାଣୀରୁ ହିଁ ତିଆରି ହେଉଥିଲା, ଆଉ ଏବେ ଆମ୍ବୁଲ କାଞ୍ଜି, ଦହି କାଞ୍ଜି, ଟମାଟୋ କାଞ୍ଜି, ବିଭିନ୍ନ ପ୍ରକାରର କାଞ୍ଜି ବନା ହେଉଛି। ଆଉ ଆଜି ଆମେ ବନାଇବା ଆମ୍ବୁଲ କାଞ୍ଜି, ଯାହାକି ଖରା ହେଉ କିମ୍ବା ଶୀତ ଦିନରେ ଆପଣ ବନେଇକି ଟିକେ ଶୁଖୁଆ କିମ୍ବା ମାଛ ଭଜା ସହ ଖାଇଲେ ତା'ର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ତାହେଲେ ଆଜି ଆସନ୍ତୁ ବନାଇବା ଆମ୍ବୁଲ କାଞ୍ଜି। ଆମ୍ବୁଲ କାଞ୍ଜି ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ଫାଳେ ଅମୃତଭଣ୍ଡାକୁ ଲମ୍ବା ଲମ୍ବା କାଟିକି ରଖିଛି। ଏହା ପ୍ରାୟ 15ରୁ 20 ଖଣ୍ଡ ହେଇଛି। ଆଉ ଗୋଟେ ଛୋଟ ବାଇଗଣକୁ ଲମ୍ବା ଲମ୍ବା କାଟିକି ନେଇଛି, ଆଉ ଗୋଟେ ମୂଳାକୁ ଗୋଲ ଗୋଲ କାଟିକି ନେଇଛି, ଗୋଟେ ଟମାଟୋ ନେଇଛି, ଖଣ୍ଡେ କଖାରୁ ନେଇଛି, 4-5ଟି ଭେଣ୍ଡି ଆଉ 3-4ଟି ସାରୁ ଆଉ 7-8ଟି ଶିମ୍ବ ଆଉ ମୁଠାଏ ବନ୍ଧାକୋବି କଟା ନେଇଛି। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ମୁତାବକ ପରିବା, ଯେମିତିକି ପାଣି କଖାରୁ, ଲାଉ ପକାଇ ପାରିବେ। କାଞ୍ଜିରେ ଯେକୌଣସି ପରିବା ଆପଣ ବ୍ୟବହାର କରିପାରିବେ। ଏବେ ପରିବାକୁ ସାଇଡ଼୍ କରି ରଖିବା। ଏଠି ଦେଖନ୍ତୁ, ମୁଁ 1/4 କପ୍ ଖୁଦକୁ ବତୁରେଇକି ରଖିଛି। ଖୁଦ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ 4-5 ଚାମଚ ଚାଉଳକୁ ଗ୍ରାଇଣ୍ଡରରେ ଦରଦରା କରିକି ବାଟି ନିଅନ୍ତୁ। ଟିକେ ଦରଦରା ଥିବା ଦରକାର ଖୁଦ ଟେକ୍ସଚର୍। ଆଉ ଏଠି ଦେଖନ୍ତୁ, ମୁଁ ଗଳା ପେଜ ପାଖାପାଖି ଲିଟରଟେ ନେଇଛି। କାଞ୍ଜି ଆପଣ କେବଳ ପାଣିରେ ବି ବନେଇ ପାରିବେ, କିନ୍ତୁ ଟିକେ ତୋରାଣୀ କିମ୍ବା ପେଜ ଯଦି ଦେଉଛନ୍ତି, ତା'ର ଟେକ୍ସଚର୍ଟା ଟିକେ ଭଲ ଆସେ। ଏମିତିକା ଗୋଟେ ଗହିରିଆ ବାସନ ମୁଁ ନେଇଛି। ପ୍ରେସର କୁକର୍ରେ ବି ବନେଇ ପାରିବେ, କିନ୍ତୁ ଗୋଟେ ଡେକ୍ଚିରେ କଲେ ଭଲ ହୁଏ। ଏଠି ଦେଖନ୍ତୁ, ମୁଁ ପେଜ 1 ଲିଟର ନେଲି ଆଉ ପାଣି 1 ଲିଟର ସେଥିରେ ମିଶାଇଲି। ଏବେ ଆମେ ଆକୁ ଗ୍ୟାସ୍ରେ ଚଢ଼ାଇବା। ଆଉ ଗ୍ୟାସ୍ ଉପରେ ଚଢ଼ାଇଲା ପରେ ଖୁଦକୁ ପକାଇବା। ଖୁଦକୁ ମୁଁ ପ୍ରାୟ 15-20 ମିନିଟ୍ ବତୁରେଇ ନେଇଥିଲି। ଏବେ ହଳଦୀ ପକାଇବା। କାଞ୍ଜିରେ ହଳଦୀ ବି ଆପଣ ଟିକେ ଅଧିକ ମାତ୍ରାରେ ଦେବେ। ଏବେ ଗୋଟେ କଭର୍ ଦେଇକି ଆମେ 5-7 ମିନିଟ୍ ପାଣିକୁ ବଏଲ୍ ଆସିବା ପାଇଁ ଦେବା। ଏଠି ଦେଖନ୍ତୁ, ପାଣି ମୋର ବଏଲ୍ ଆସିଲାଣି। ଏବେ ଆମେ ପରିବା ଗୁଡ଼ିକୁ ପକାଇଦେବା। ପ୍ରଥମେ ଆମେ ଯେଉଁ ପରିବା ସିଝିବା ପାଇଁ ଅଧିକ ସମୟ ନେବା, ତାକୁ ପକାଇ ନେବା, ଯେମିତିକି ସାରୁ, ଅମୃତଭଣ୍ଡା, ବାଇଗଣ, ମୂଳା। ଆଉ ତାପରେ ଆମେ ଯେଉଁ ପରିବା ଗୁଡ଼ିକ କମ୍ ସମୟ ନେବ, ଯେମିତିକି ଭେଣ୍ଡି, ଶିମ୍ବ ଆଉ ବନ୍ଧାକୋବି, ଟମାଟୋ, ତାକୁ ପରେ ପକାଇବା, ସାରୁ ଅମୃତଭଣ୍ଡା ଟିକେ ସିଝିଲା ପରେ। ଏଠି 2ଟା କଞ୍ଚା ଲଙ୍କା ମୁଁ ପକାଇଛି ଆଉ ଗୋଟେ ରସୁଣ, ଗୋଟା ରସୁଣ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ତାକୁ କଭର୍ କରିକି 10 ମିନିଟ୍ ଫୁଟେଇ ନେବା। 10 ମିନିଟ୍ ଭଲ ଭାବେ ଫୁଟିଲା ପରେ ଏଠି ଦେଖନ୍ତୁ, ମୋର କାଞ୍ଜି ଫୁଟି ଆସିଲାଣି। ମୁଁ କଭର୍ କାଢ଼ିକି ଦେଖିଲି। ଆଉ କାଞ୍ଜି ଟିକେ ଶୀଘ୍ର ଉତୁରିଯାଏ, ତ ଟିକେ ଘୋଡ଼ଣୀକୁ ଆପଣ ଏମିତି ଅଧା ରଖିକି ଫୁଟେଇବେ। ଏଠି ଆମେ ପରିବା ଗୁଡ଼ିକୁ ଚେକ୍ କରିବା ଯେ ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଗୁଡ଼ିକ 60ରୁ 70% ପରିବା ପ୍ରାୟ ସିଝିଗଲାଣି। ତ ଏବେ ଯେଉଁ ବଳକା ପରିବା ଆମେ ରଖିଥିଲେ, ତାକୁ ପକାଇ ନେବା। କାଞ୍ଜିରେ ପରିବା ବେଶୀ ସିଝିଗଲେ ଭଲ ଲାଗେନି। ଟିକେ ଗୋଟା ଗୋଟା ପରିବା ଥିଲେ ହିଁ କାଞ୍ଜି ଖାଇବା ପାଇଁ ସୁସ୍ୱାଦୁ ଲାଗେ। ଏବେ ପରିବା ଗୁଡ଼ିକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଢାଙ୍କୁଣୀ ଦେଇ ଗୋଟେ 5 ମିନିଟ୍ ପାଇଁ ପୁଣି ପରିବା ଗୁଡ଼ିକୁ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ 2ଟା ଆମ୍ବୁଲ ବି ପକାଇ ନେଲି ଆଉ ତାକୁ କଭର୍ କରିଦେଲି। ପ୍ରାୟ 5 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ପରିବା ଗୁଡ଼ିକ କେମିତି ସିଝିଗଲାଣି। ତାକୁ ମଝିରେ ମଝିରେ ଆମେ ଘାଣ୍ଟୁଥିବା। ମୁଁ ଏଠି ଟିକେ ଟେଷ୍ଟ କରିବାକୁ ନେଇଛି, କାହିଁକିନା କାଞ୍ଜିରେ ଯଦି ଖଟା ଆଉ ଲୁଣ ଠିକ୍ ନଥାଏ, ତାହେଲେ କାଞ୍ଜି ଭଲ ଲାଗେନି। ମୋତେ ଟିକେ ଖଟା କମ୍ ଲାଗିଲା, ତ ମୁଁ ଗୋଟେ ଆମ୍ବୁଲ ପୁଣି ନେଇଛି ଆଉ ତାକୁ ଗୋଳେଇକି ଆଉ 5 ମିନିଟ୍ ଭଲସେ ସିଝେଇବା। 5 ମିନିଟ୍ ଭଲସେ ଫୁଟିଲା ପରେ ପୁଣି ଆମେ ଚେକ୍ କରିବା। ଏ ଦେଖନ୍ତୁ, କାଞ୍ଜି ଆମର ଭଲସେ ସିଝିଗଲାଣି। ଏବେ 5ରୁ 7 ମିନିଟ୍ ଲାଗିଲା ପୁଣି ସିଝିବା ପାଇଁ। ପାଖାପାଖି ଅଧଘଣ୍ଟା ଲାଗେ କାଞ୍ଜିକୁ ଫୁଲ୍ ପ୍ରିପାରେସନ୍ ହେବା ପାଇଁ। ଏଠି ଦେଖନ୍ତୁ, ପରିବା ଆମର ପୁରାପୁରି ସିଝିଲାଣି। ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୋତେ ଧନିଆ ପତ୍ର ସ୍ମେଲ୍ ଭଲ ଲାଗେ, ତ ମୁଁ ଧନିଆ ପତ୍ର ଟିକେ ନେଇଯାଇଛି। ଏବେ କାଞ୍ଜିକୁ ଆମେ ବନ୍ଦ କରିଦେବା ଆଉ ଫୁଟଣ ପାଇଁ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ଫୁଟଣ ପ୍ୟାନ୍ରେ ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି, 1 ଟେବଲ୍ ସ୍ପୁନ୍ ପଞ୍ଚ ଫୁଟଣ ନେଇଛି ଆଉ ସେଥିରେ 1/4 ଟେବଲ୍ ସ୍ପୁନ୍ ହେଙ୍ଗୁ ପକାଇବା ଆଉ ମୁଠାଟେ ରସୁଣ ଛଡ଼େଇକି ପକାଇବା, ରସୁଣ କୋଲା, ଆଉ କିଛି ଭୃସଙ୍ଗ ପତ୍ର ନେବା ଆଉ 3-4ଟି ଶୁଖିଲା ଲଙ୍କା ନେବା। ଶୁଖିଲା ଲଙ୍କା ହିଁ କାଞ୍ଜିରେ ଆପଣ ଫୁଟଣ କରିବେ। କଞ୍ଚା ଲଙ୍କା ଫୁଟଣ କଲେ କାଞ୍ଜିର ସ୍ମେଲ୍ ଏତେ ଭଲ ଆସେନି।
ଏବେ ଆମେ ଫୁଟଣକୁ କାଞ୍ଜି ଉପରେ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ଘୋଡ଼େଇ ଦେବା। ତାହେଲେ ଫୁଟଣର ସ୍ମେଲ୍ କାଞ୍ଜି ଭିତରେ ରହେ, ନହେଲେ ସ୍ମେଲ୍ଟା ଉଡ଼ିଯାଏ। ଏବେ ଆମେ କାଞ୍ଜି ପ୍ରସ୍ତୁତ ହେଇଗଲା। କାଞ୍ଜିକୁ ଏବେ ଆମେ ସର୍ଭ କରିବା। କାଞ୍ଜି ସହ ଆପଣମାନେ ଟିକେ ମାଛ କିମ୍ବା ଶୁଖୁଆ ଭଜା ଦେଲେ ଭଲ ଲାଗେ, କିନ୍ତୁ କାଞ୍ଜି ମୁଁ ଯେଉଁଦିନ ବନେଇଥିଲି ସେଦିନ ମୋର ସାଧା ବାର ଥିଲା, ସେଥିପାଇଁ ମୁଁ ସୋରିଷ ଦିଆ ଆଳୁ ଭଜା ଆଉ ପାଳଙ୍ଗ ଶାଗ ସାଥିରେ ସର୍ଭ କରିଥିଲି। ଆପଣ ଆମିଷ ବାର ହେଇଥିଲେ ଆମିଷ ସାଙ୍ଗରେ ସର୍ଭ କରନ୍ତୁ। ଏମିତିକା ସରଳ ଆଉ ସୁସ୍ୱାଦିଆ ଖାଦ୍ୟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।